ନ୍ୟୁ ବ୍ଲଗ୍ ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ।
ଛିଡ଼େଇଦେବା।
ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛି। ଚାଲନ୍ତୁ, ଆଜି ହେଉଛି ମକର ସଂକ୍ରାନ୍ତି, ମକର ହାଟ। ତ ମକର ପାଇଁ ହାଟ କ'ଣ କେମିତି ଭିଡ଼ ରହୁଛି ସେ ସବୁ ଦେଖିବା, ପନିପରିବା କ'ଣ ରହିଛି ଏବଂ କେତେ ସାରା ଲୋକ ଅଛନ୍ତି, ହାଟ ପରିବେଶ କ'ଣ କେମିତି ରହିଛି, ଯିବା ଆଉ ଦେଖିବା।
ବାହାର କରିଦେବା, ବାହାର କରିଦେବା, ବାହାର କରିଦେବା। ଏଠି ଧର, ଧର, ଧର। ଏପଟ।
ଆସିଛୁ ଆମେ।
ଏପଟ, ଏପଟ।
ଚାଲନ୍ତୁ ଯିବା, ଦେଖିବା। ଏଠି ସେପଟ ସାଇଡ଼୍ ପୁରା ଦୋକାନ ଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ବୁଲି ବୁଲାଇକି ଦେଖିବା। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ହାଟରେ। ହାଟର ଭିତରେ ପୁଅ ଆସିଛି, ଆଇସ୍କ୍ରିମ୍ ଖାଇଯିବ ନା? ଏପଟେ ଅନିଲ ଟିକେ ଆଇସ୍କ୍ରିମ୍। ରବି ବାବୁ ଆଇସ୍କ୍ରିମ୍ ଖାଇଲା। ଏଇଟା ପୁଅ ପାଇଁ ଅଣା ହେଇଥିଲା, ପୁଅ ପାଇଁ ଅଣା ହେଇଥିଲା, କିନ୍ତୁ ସେ କହିଲା ଏଇଟା ଖାଇବନି। କୋଉଟା ଖାଇବ? ସେଇଟା ଖାଇବ। ଦେଖ, ମୁଁ ଯେ ଛୋଟ ଛୁଆ ଭଳିଆ ଧରେଇଦେଲା ଆଇସ୍କ୍ରିମ୍। ଏଇଟାକୁ ମୋତେ ଧରେଇଲା, କ'ଣ କରିବା? ସେପଟେ ଆଉ ଟିକେ ଘୁଚି ଯା।
କାମୁଡ଼ୁ, କାମୁଡ଼ୁ।
ଡାହାଣ ହାତରେ ଧର। ହାଟ ଭିତରେ ପଶିଲା। ବର୍ତ୍ତମାନ ହାଟ ସାଇଡ଼କୁ ଯିବା, ଯେଉଁଠି ପୁରା ପ୍ରବଳ ଭିଡ଼ ଅଛି। ଭିଡ଼ କରିବା ବାଟ ବସେ, କିଏ ନା କିଏ ବାଡ଼େଇ ବୁଡ଼ା ହେବ ହେବନି। କେତେ ସାରା ଭିଡ଼ ଅଛି ଆଉ ଏତେ ସାରା, କିନ୍ତୁ ସବୁ ସାଇଡ଼୍ ଆଡ଼ୁ ପୁରା ପ୍ରବଳ ଭିଡ଼ ଅଛି। ଏଇଠି କିଛି ସାମଗ୍ରୀ ନେବା ଆଉ ପୁରା କିଣାକିଣି ସରିଲା, ପନିପରିବା କିଣାକିଣି ସରିଲା, ସେ ଲଙ୍କା ଫଙ୍କା ଧରିବା ଆଉ ଯିବା। ମକର ପାଇଁ ପୁରା ହାଟ ଭିଡ଼ ଆଜି। ଦେଖିବା କେତେ ସାରା ଡ୍ରେସ୍ ଦୋକାନ ଗୁଡ଼ିକ ଆସିଛି, ରାସ୍ତା ସାଇଡ଼୍ରେ ପଡ଼ିଛି। ତ ଯିବା ସେ ହାଟ ଭିତରେ କ'ଣ ସବୁ ଦୋକାନ ଗୁଡ଼ିକ ପଡ଼ିଛି, କେତେ ସାରା ଦୋକାନ ଅଛି।
ଭଲ ଭଲ ଖାଦ୍ୟ ଖାଇବାକୁ
ଏଇଟା ଦେଖ ଲିଲେଶ, ଆମ ଗାଁ ଟୋକା। ସେ କେତେ ପୁରା ପ୍ରବଳ ଭିଡ଼ ଅଛି ଆଜି ମାର୍କେଟ। ଓ ଚାଲ ଚାଲ। ପ୍ରାୟ ମାର୍କେଟ ପୁରା ଟୋଟାଲି ଭିଡ଼ ରହିଛି।
ଏପଟେ ସାଇଡ୍ ମାଛ ମାର୍କେଟ, ମାଛ, ଶୁଖୁଆ ମାଛ। ସେପଟେ ରହିଛି କଞ୍ଚା ମାଛ। ସେ ଲଙ୍କା ପାଖକୁ ଚାଲ। ପନିପରିବା ହାଟ, ପନିପରିବା ମାର୍କେଟ। ଚାଲ ସମ୍ପୂର୍ଣ୍ଣ ଯିବା ମାର୍କେଟରେ, ଦେଖିବା କ'ଣ କେମିତି ରହିଛି ମାର୍କେଟ କା ଭିଡ଼। ବର୍ତ୍ତମାନ ଯିବା, ପୁଅର ଡ୍ରେସ୍ କିଣା ହବ, ସେପଟେ ଯିବା। ମାର୍କେଟ କେତେ କେମିତି ରହିଛି ଡ୍ରେସ୍ ଦୋକାନ ଗୁଡ଼ିକ। ଦେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ସେ ଖାଇଲା, ଗଲା ଯିବ। ବର୍ତ୍ତମାନ ଯିବା ମାର୍କେଟ କେତେ କ'ଣ କେମିତି ଭିଡ଼ ରହିଛି।
ବାପା ବେଟା।
ପ୍ରାୟତଃ ଭିଡ଼ ରହିଛି। ଆଉ କ୍ୟାମେରା ଠିକ୍ସେ ଆସିବନି, କାରଣ ପ୍ରବଳ ଭିଡ଼ ଅଛି। ଚପଲ ଦୋକାନ ଗୁଡ଼ିକ ରହିଛି ଲାଇନ୍ ଦେଖ। ମକର ପାଇଁ ଅଫର ଆସିଛି ଆଜି। ଚାલો ଚାલો ମାଡ଼ି ଚାଲ। ଏଇ ଦେଖ, ଚାଲ ଚାଲ ଚାଲ। କେତେ ଭିଡ଼ ଦେଖନ୍ତୁ। ସେପଟେ ନାହିଁ, ଏପଟ ସାଇଡ଼ରେ ବହୁତ ସାରା ଲୁଗା ଦୋକାନ ଗୁଡ଼ିକ ରହିଛି, ଡ୍ରେସ୍ ଦୋକାନ ଗୁଡ଼ିକ। ପୁଅ ପାଇଁ କୋଉଠି ନା କୋଉଠି ଗୋଟେ ନେଇକି ସିଆଡ଼େ ଯିବା। ପୁରା ବହୁତ ଲମ୍ବା, ସେପଟେ ବହୁତ ଦୂର ଯାଏ ଲାଗିଛି ମାର୍କେଟ। ଏଇଠୁ ପୁଅ ପାଇଁ ଗୋଟେ ନେବା, ଯେହେତୁ ଅଳ୍ପ ଦିନ ପାଇଁ ପିନ୍ଧିବ, ଶସ୍ତା ବାଲା ଗୋଟେ ନେବା ଡ୍ରେସ୍। ସେ ଗାଡ଼ି ଏପଟେ ରହିଛି, ସୋଲାର ଫୋଲାର ରହିଛି ସବୁ। ପୁରା ପ୍ରବଳ ଭିଡ଼। ହଁ, ହବ। ଅଲଗା କଲର୍ ଗୋଟେ ଦେଖ, କୋଉ କଲର୍ଟା ନେବା? ତାକୁ ଭଲ ଲାଗିଲା ବେଳେ ପୁଅଟା। ହେଁ, କୋଉ କଲର୍ଟା ନେବ ଦେଖ। ଏଇ ଦେଖିଲୁ, ରହିବୁ ଟିକେ, ଦେଖା। ସେଇ ନାଲିଟା ଦଉନା, ସେଇ ନାଲିଟା, ନାଲିଟା ଶାଗୁଆଟା ଦେଖାଅ ଦିଟା। କୋଉଟା ନେବୁ ବାବୁ, ଦେଖିଲୁ।
ଦେଖ।
କୋଉଟା?
କୋଉଟା ନେବୁ ନା ଦୁଇଟା ସାରା?
ହେଁ, କୋଉଟା?
ଦେଖ କୋଉଟା।
ଏଟା?
ପିନ୍ଧିବୁ କୋଉଟା?
ଏଇଟା ନେବା, ଏଇଟା।
କୋଉଟା?
ଏସ୍କୁ ନେବା। ଏଇଟା ଥରେ ଗୋଟେ ନାହିଁ ବୋଧେ।
ଏଇଟା?
ଏଇଟା ନିନିର ପାଇଁ ଗୋଟେ ଡ୍ରେସ୍ ଆଉ ପୁଅ ପାଇଁ ଗୋଟେ ପ୍ୟାଣ୍ଟ ଫିକ୍ସ ହେଇଗଲା।
ଚାଲ ଦେଖିବା କେତେ ଦୂର ଚାଲିଛି।
ଗଗଲେସ୍। ଏପଟେ ରହିଛି ପରିବା ମାର୍କେଟ, ବର୍ତ୍ତମାନ ଯିବା ଦେଖିବା। ସେପଟେ ଚପଲ ଦୋକାନ ଗୁଡ଼ିକ ପ୍ରବଳ ଭିଡ଼। କିତନେ ସାରା ଭିଡ଼ ଦେଖନ୍ତୁ, ପୁରା ପରିବା ମାର୍କେଟରେ ବର୍ତ୍ତମାନ ଭିଡ଼ ଲାଗିଯାଇଛି। ହାୟରେ ପାରା ପଡ଼ିଲା ସବୁ ସାଇଡ୍ ଆଡ଼େ ଗୋଟେ
କେତେ ହେଇଥିଲୁ ବାବୁ?
କୋବି ବର୍ତ୍ତମାନ ସବୁ ଶସ୍ତା ଟିକେ ରହିଛି, କ'ଣ ପଚାରିବା।
ଏଇଠି ଆଇସ୍କ୍ରିମ୍ ଗଳି ପଡ଼ିଲା।
କେତେ ଭିଡ଼।
ସାର୍, କୋବି ବିଲାତି କେତେ ଟଙ୍କା ସାର୍? ଆଉ ବାପା, ଶସ୍ତା ତ ହେଲାଣି ସାର୍।
20।
କେଜି ବାଛିଲ ବାଛିଲ କେଜି ନେଇଯିବା। ଆଉ ଦିଅନ୍ତୁ ପୁରେଇକି ଦେଖି କେଜି ଦିଅନ୍ତୁ। ଆଉ କୋବି କେତେ ଲେଖା ସାର୍ ଏଇଟା କୋବି? ଏଇ 22 ନବାରେ କୋବି କାଲି ଆଣିଥିଲି ତ ଅଛି। ପଚା ଦେଖି ଦେବେନି ସାର୍, ନହେଲେ ମଲା। ଟିକେ ଶସ୍ତା ହେଇଛି ବାଇଗଣ ପାଖାପାଖି 20 ଟଙ୍କା, ପୋଟଳ ଧଣିଆ।
ବାବୁ, ମିସ୍ତ୍ରୀ ପକେଇଲୁ କା?
କିଲୋ 60। ପନିପରିବା ପୁରା ସବୁ ସାଇଡ଼ରେ ଭିଡ଼ ରହିଛି। ପନିପରିବା ଟିକେ ଶସ୍ତା ରହିଛି। ଆଉ ଏ ମାସେ ପାଖାପାଖି ପ୍ରାୟ କ'ଣ ଖା ଚାଟି ଖାଇ ପକଉଛି ରେ।
ବାବୁ, ବାବୁ, ଜାତି
ପୁରା ସବୁ ସାଇଡ଼ରେ ପ୍ରାୟତଃ ପରିବା ମାର୍କେଟ ପରିବା ଭର୍ତ୍ତି। ୱାଓ। ବର୍ତ୍ତମାନ ସବୁ କିଣାକିଣି ସରିଛି, ଆମେ ଯିବା ଚାଲ। ଅଟୋ ଷ୍ଟାଣ୍ଡ ଗାଡ଼ି ଗୁଡ଼ିକ ଏପଟେ ସାଇଡ଼ରେ ରହିଛି ଆମ ଗାଁ ଲାଇନ୍। ଏବଂ ପ୍ରଶାନ୍ତ ବାବୁ।
ଇଏ ଦେଖନ୍ତୁ ଏକ ବଡ଼ କୋବି।
ବଡ଼ କୋବି।
ଆପଣମାନେ ଯଦି ଦେଖିନଥିବେ, ଇଏ ଆପଣମାନେ ଦେଖନ୍ତୁ କେତେ ବଡ଼ କୋବି।
ବର୍ତ୍ତମାନ ହାଟ ବୁଲାବୁଲି ସରିଲା, କିଣାକିଣି ସରିଲା, ବର୍ତ୍ତମାନ ଘରକୁ ଯିବୁ। ଯଦି ଆପଣଙ୍କୁ ଏଇ ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog video. Jay Jagannath.